ମାଲକାନଗିରିରେ ତେଜିବାରେ ଲାଗିଛି ସାମ୍ବାଦିକଙ୍କ ସ୍ୱର। ୫ ସାମ୍ବାଦିକଙ୍କ ଗିରଫଦାରୀକୁ ବିରୋଧ କରି ଶତାଧିକ ସାମ୍ବାଦିକମାନେ ଜାରି ରଖିଛନ୍ତି ଅହରହ ଆନ୍ଦୋଳନ। ଏହି ଧାରାରେ ଆନ୍ଦୋଳନର ତୃତୀୟ ଦିନରେ ଓଡିଶା ସମେତ ଛତିଶଗଡ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ରାଜ୍ୟରୁ ଶତାଧିକ ସାମ୍ବାଦିକ ଏକାଠି ହୋଇଛନ୍ତି। ଆଜି ପୋଲିସ ଓ ପ୍ରଶାସନ ବିରୋଧରେ ନାରା ଦେଇ ସମସ୍ତ ସାମ୍ବାଦିକ ମାଲକାନଗିରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି।
उड़ीसा सरकार को ये समझना पड़ेगा कि विपक्ष की भूमिका में पत्रकार हो रहती है, एक आईना के रूप में सरकार के पास रहती है और ऐसे समय में अगर पत्रकारों के खिलाफ अगर इस प्रकार की कार्रवाई करेंगे, पत्रकारों की आवाज़ अगर दबाने की कोशिश करेंगे, ये बिल्कुल बर्दाश्त योग्य नहीं है। आज पूरे बस्तर का पत्रकार इकट्ठा हुए हैं, आज 100 पत्रकार इकट्ठा हुए हैं, आगे चल के और पत्रकार इकट्ठा होंगे और लगातार इस आंदोलन में जब तक दोषियों के खिलाफ कार्रवाई नहीं की जाती है और पत्रकारों को निर्दोष, जो निर्दोष पत्रकार है उनको निशर्त रिहा नहीं किया जाता, ये आंदोलन जारी रहेगा।
पुलिस प्रशासन को सबसे पहले पत्रकारों के घटना को लेकर तस्दीक करना था, उसके बाद उन पर कार्रवाई करनी थी, लेकिन पुलिस प्रशासन ने एक तरफा कार्रवाई कर कर पुलिस पत्रकारों को ही गिरफ्तार नहीं किया है, ये जनता की आवाज़ को दबाने का काम किया है, जो स्तरहीन है और उनके खिलाफ जिस तरह की कार्रवाई की जा रही है वो बेसलेस है।
ଗତ 16 ତାରିଖ ଗୁରୁବାର ରାତି ପ୍ରାୟ 11:30ରେ କରୁକଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ୱାର୍ଡରେ ପଶିଥିଲେ ୫ ସାମ୍ବାଦିକ। ସେହି ସମୟରେ ଜଣେ ମହିଳା ନିଜ ଶିଶୁକୁ କ୍ଷୀର ପିଆଉଥିବାର ଦୃଶ୍ୟକୁ ସାମ୍ବାଦିକମାନେ କ୍ୟାମେରାରେ ରେକର୍ଡ କରିବାକୁ ଚେଷ୍ଟା କରିଥିଲେ। ହେଲେ ସେଠାରେ ଉପସ୍ଥିତ ଥିବା ଡାକ୍ତର ବିଶ୍ୱଜିତ ସାହୁ ଓ ଡାକ୍ତର ବିପୁଲ ବୈଭବ ଏଥିରେ ବାଧା ଦେଇଥିଲେ। ଫଳରେ ସାମ୍ବାଦିକ ଓ ଡାକ୍ତରଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଡାକ୍ତରମାନେ ଆଦର୍ଶ ଥାନାରେ ଅଭିଯୋଗ କରିବା ପରେ ପୋଲିସ ରାତି ଅଧରେ ବିନା ୱାରେଣ୍ଟରେ ୫ ସାମ୍ବାଦିକଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ଗିରଫ ସାମ୍ବାଦିକଙ୍କୁ ଛଡ଼ା ନଯାଏ, ତେବେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ସାମ୍ବାଦିକ ସଂଘ ଚେତାବନୀ ଦେଇଛି।
This beginning. ୟାର ଯେଉଁ ଭୟଙ୍କର ରୂପ ପୋଲିସ କାଲିଠାରୁ ଦେଖିବ, କାହିଁକିନା ପୋଲିସ ତା ଦାୟିତ୍ୱ ତୁଲେଇନି, ବେଆଇନ କାମ କରିଛି, ଆଇନକୁ ହାତକୁ ନେଇଛି। ଆମେ ଆଇନକୁ ହାତକୁ ନେଇନୁ, ଆମେ ଶାନ୍ତିର ସହିତ ପ୍ରତିବାଦ କରୁଛୁ, ସତର୍କ କରୁଛୁ, ସାବଧାନ ହେଇଯାଅ, ସାମ୍ବାଦିକ ବିରୁଦ୍ଧରେ ଏମିତି ଅପରାଧ କର ନାହିଁ ଏବଂ ଯଦି କରିବ ସାରା ଓଡ଼ିଶାର ନିଆଁରେ ଜଳିବ।
ଏହି ଘଟଣାକୁ ନେଇ ଗୋଟିଏ ପଟେ ସାମ୍ବାଦିକ ଧାରଣାରେ ବସିଛନ୍ତି, ଏପରିକି ଡାକ୍ତରଙ୍କ ବିରୋଧରେ ଦିଆଯାଇଥିବା କାଉଣ୍ଟର ଏତଲାକୁ ବି ପୋଲିସ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଏନେଇ ବିଭିନ୍ନ ସଂଗଠନ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ନିକଟରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।